ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ଆପଣଙ୍କ ଶରୀରରେ ଏଇ ଚାରୋଟି ଲକ୍ଷଣ ଦେଖାଯାଏ ତାହେଲେ ନିଶ୍ଚୟ ଜାଣନ୍ତୁ ଆପଣଙ୍କ ଶରୀରରେ କିଛି ନା କିଛି ଦୈବିକ ଶକ୍ତିର କନେକ୍ସନ୍ ହେଇଯାଇଛି ବା କିଛି ନା କିଛି ଦୈବିକ ଶକ୍ତି ଆପଣଙ୍କ ପାଖାପାଖି ହିଁ ଅଛି, ଯାହାଦ୍ୱାରା କି ଆପଣ ଏଇ ଚାରୋଟି ଶକ୍ତି ବା ଚାରୋଟି ସଂକେତ ଆପଣଙ୍କୁ ନିଶ୍ଚୟ ଆସିଥାଏ। ତେଣୁ ସେହି ସଂକେତ ମଧ୍ୟରେ ଗୋଟିଏ ସଂକେତ ଯଦି ଆପଣଙ୍କ ଶରୀରରେ ଦେଖାଯାଏ ତାହେଲେ ଜାଣନ୍ତୁ ଆପଣଙ୍କ ପାଖରେ କିଛି ନା କିଛି ଦୈବିକ ଶକ୍ତି ଅଛି ବା ଯେଉଁ ଭଗବାନଙ୍କୁ ପୂଜା ପାଠ କରୁଛନ୍ତି ସେଇ ଭଗବାନଙ୍କ ଶକ୍ତି ନିଶ୍ଚୟ ଆପଣଙ୍କ ପାଖରେ ଅଛି। ସେଇ ଚାରୋଟି ସଂକେତ ଗୁଡ଼ିକ କ'ଣ କ'ଣ, ଏହି ବିଷୟରେ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଜୟ ଶ୍ରୀରାମ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣ ନିଶ୍ଚୟ ଜାଣିପାରିବେ ଆପଣଙ୍କ ଶରୀରରେ ମଧ୍ୟ ଦୈବିକ ଶକ୍ତିର କନେକ୍ସନ୍ ହୋଇଛି କି ନାହିଁ ବା ଦୈବିକ ଶକ୍ତିର କୃପା ଆପଣଙ୍କ ପାଖରେ ଅଛି କି ନାହିଁ। ସେ ଚାରୋଟି ସଂକେତ ମଧ୍ୟରୁ ଆପଣ ଅନେକ ସଂକେତ ମଧ୍ୟ ଜାଣିପାରିବେ, ଯାହାଦ୍ୱାରା କି ଆପଣ ମଧ୍ୟ କନଫର୍ମ ହେଇଯିବ ଆପଣଙ୍କ ପାଖରେ କିଛି ନା କିଛି ଶକ୍ତି ଅଛି। ପ୍ରଥମ ଜିନିଷଟି ହେଲା ବା ପ୍ରଥମ ସଂକେତ ହେଲା, ଦେଖିବେ ଆପଣ ଯଦି ପୂଜା ପାଠ କରୁଛନ୍ତି ଏବଂ ଆପଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ଶରୀରରେ ଶକ୍ତି ଅଛି କି ନାହିଁ ବା ଦୈବିକ ଶକ୍ତି ଆପଣଙ୍କ ସହ କନେକ୍ସନ୍ ହେଇଛି କି ନାହିଁ, ପ୍ରଥମ ଜିନିଷ ହେଲା ଆପଣଙ୍କ ସ୍ୱଭାବ ନିଶ୍ଚୟ ବଦଳିଥିବ। ବା ଆପଣ ଯଦି ଜାଣିଛନ୍ତି ଅନ୍ୟ କାହାର ଶକ୍ତି, ଅନ୍ୟ କୌଣସି ଲୋକଙ୍କ ଶରୀରରେ ଶକ୍ତି ଅଛି କି ନାହିଁ, ଦେଖିବେ ତା ସ୍ୱଭାବ ନିଶ୍ଚୟ ବଦଳିଥିବ। ଯେପରିକି ତାକୁ ସବୁବେଳେ ଏକା ରହିବାକୁ ଇଚ୍ଛା ହେବ। ଯଦି ଆପଣ ପୂଜା ପାଠ କରୁଛନ୍ତି, ତେଣୁ ଆପଣଙ୍କ ପାଖରେ ଯଦି ଶକ୍ତି ଥାଏ, ଦେଖିବେ ଆପଣଙ୍କ ପାଖରେ ଯଦି ଶକ୍ତି କିଛି ନା କିଛି ଥିବ ତାହେଲେ ଆପଣ ସବୁବେଳେ ଆପଣଙ୍କୁ ଏକା ରହିବାକୁ ଇଚ୍ଛା ହେବ ବା ଏକା ରହିବାକୁ ଆପଣ ପସନ୍ଦ କରିବେ। ଶାନ୍ତ ପରିବେଶରେ ଆପଣ ରହିବାକୁ ଭଲ ଲାଗିବ। କୌଣସି ଭିଡ଼ ସ୍ଥାନ, କେଉଁଠି ପାଟିତୁଣ୍ଡ ହେଉଥିବ, ଏସବୁ ଜାଗାକୁ ଯିବାକୁ ଇଚ୍ଛା କରିବେନି। ଯେଉଁଠି ଶାନ୍ତ ପରିବେଶ ଥିବ ଏବଂ ଶାନ୍ତି ଆପଣଙ୍କୁ ଲାଗୁଥିବ ବସିବା ପାଇଁ ବା କିଛି ଭଗବାନଙ୍କ ସ୍ଥାନକୁ ଯିବା ପାଇଁ ଇଚ୍ଛା ବାରମ୍ବାର। ଏବଂ ଆପଣ ସବୁବେଳେ ଅଳ୍ପ ଅଳ୍ପ କଥା କହିବେ, ବେଶୀ କିଛି ଗପିବେନି। ଆଗରୁ ବହୁତ ଗପୁଥିବେ, କିନ୍ତୁ ଯେତେବେଳେ ପୂଜା ପାଠ କରିବେ ଶକ୍ତି ଆପଣଙ୍କ ସାଙ୍ଗେ କନେକ୍ସନ୍ ହେଇଯିବ, ଆପଣଙ୍କୁ ଆଉ ବେଶୀ କଥା କହିବା ପାଇଁ ଇଚ୍ଛା ହେବନି। ଯେତିକି ଯିଏ ପଚାରିବେ ସେତିକି, କିମ୍ବା ଅଯଥାରେ ଆପଣ ଅଧିକା ଏକ୍ସଟ୍ରା ଗପିବେ ନାହିଁ। ଅନ୍ୟ ଜିନିଷ ହେଲା, ଦେଖିବେ ଆପଣ କୌଣସି ସ୍ଥାନକୁ ଯିବେ ଯେଉଁଠି ଆପଣ ନିଜ ମାନ ସମ୍ମାନ ରହିବ ସେଇଠିକୁ ଆପଣ ଯିବେ। ଆପଣ ଯେଉଁଠିକି ଯିବେ ଦେଖିବେ ସେଠି ଆପଣ ମାନ ସମ୍ମାନ ଠିକ୍ ଠାକ୍ ଚାଲିଛି ବା ଠିକ୍ ଠିକ୍ ଆପଣ ମାନ ସମ୍ମାନ ରହୁଛି, ସେଇ ସ୍ଥାନକୁ ହିଁ ଆପଣଙ୍କୁ ଯିବେ। ଯେଉଁଠି ଆପଣଙ୍କ ସମ୍ମାନ ନଥିବ ବା ମାନ ନଥିବ ଆପଣ ଜାଣିପାରିବେ, କିନ୍ତୁ ସେ ଜାଗାକୁ ଆପଣ କେବେ ବି ଯିବେନି। ତେଣୁ ପ୍ରଥମ ଜିନିଷଟା ହେଲା ଆପଣଙ୍କ ସ୍ୱଭାବ। ଏଇସବୁ ସ୍ୱଭାବ ଆପଣ ନିଶ୍ଚୟ ପ୍ରଥମ ନିଶ୍ଚୟ ଆପଣଙ୍କ ଶରୀରରେ ବଦଳିବ ବା ଆପଣଙ୍କ ଶରୀରରେ ସ୍ୱଭାବ ନିଶ୍ଚୟ ବଦଳିବ। ଏଇସବୁ ସ୍ୱଭାବ ନିଶ୍ଚୟ ଆପଣଙ୍କୁ ଦେଖାଯାଇଥାଏ। ପ୍ରଥମ ଜିନିଷଟା ହେଲା ଏହା। ସେକେଣ୍ଡ ଜିନିଷଟା ହେଲା, ଦେଖିବେ ଆପଣ ପୂଜା କରୁଥିବା ସମୟରେ ଦେଖିବେ କିମ୍ବା ଧ୍ୟାନ କରୁଥିବା ସମୟରେ କିମ୍ବା ମନ୍ତ୍ର ଜପ କରୁଥିବା ସମୟରେ ଆପଣ ଠାକୁର ଘରେ ହେଉ କିମ୍ବା କୌଣସି ମନ୍ଦିରରେ ଆପଣ ଯଦି ପୂଜା ପାଠ କରୁଛନ୍ତି ବା ମନ୍ଦିରରେ ଭଗବାନଙ୍କ ମୂର୍ତ୍ତି ଆଗରେ ଜପ କରୁଛନ୍ତି, ଦେଖିବେ ଆପଣଙ୍କୁ କିଛି ନା କିଛି ଦିନେ ନା ଦିନେ ନିଶ୍ଚୟ ଆପଣଙ୍କ ଆଖି ଆଗରେ ଦେଖିବେ, ଆଖି ବନ୍ଦ କରୁଥିବା ସମୟରେ ବା ଅନେଇଥିବା ସମୟରେ ଆପଣ ଯେଉଁଠି ପୂଜା କରୁଥିବେ, ଯେଉଁ ଭଗବାନ ପୂଜା କରୁଥିବେ, ତାଙ୍କ ଚାରିପଟେ ଉଜ୍ଜ୍ୱଳମୟ ଆଲୋକ ନିଶ୍ଚୟ ଆପଣଙ୍କୁ ଦେଖାଯାଇଥାଏ। ଉଜ୍ଜ୍ୱଳମୟ ଆଲୋକ ଦେଖାଯାଏ ଏବଂ ଆପଣ ଯେଉଁ ଭଗବାନ ପୂଜା ପାଠ କରୁଛନ୍ତି ସେଇ ଭଗବାନଙ୍କ ମୂର୍ତ୍ତି ବା ଫଟୋ ବା ତାଙ୍କ ସ୍ୱରୂପ ଆପଣ ନିଶ୍ଚୟ ଦର୍ଶନ କରିପାରିବେ। ଏହାର ଅର୍ଥ ନୁହେଁ କି ଯେଉଁମାନେ ଦର୍ଶନ କରୁନାହାନ୍ତି ତାଙ୍କ ପାଖରେ ଶକ୍ତି ନାହିଁ, କିନ୍ତୁ ମୁଖ୍ୟ ସଂକେତ ଯେଉଁଟାକି ଆପଣ କନଫର୍ମ ହେଇଯିବେ ଆପଣଙ୍କ ପାଖରେ ଶକ୍ତି ଅଛି, ତେଣୁ ଏଇଟା ମଧ୍ୟ ନିଶ୍ଚୟ ଆପଣଙ୍କୁ କିଛି ନା କିଛି ଦେଖାଯାଇଥାଏ। ଭଗବାନଙ୍କ ସ୍ୱରୂପ ଦର୍ଶନ ଆପଣ ପୂଜା କରୁଥିବା ସମୟରେ ଆପଣ ନିଶ୍ଚୟ ଭଗବାନଙ୍କ ଦର୍ଶନ ଦେଇଥାନ୍ତି। ଏଥିରୁ ମଧ୍ୟ ଆପଣ ଜାଣିପାରିବେ ଆପଣଙ୍କ ପାଖରେ କିଛି ନା କିଛି ଶକ୍ତି ଅଛି। ଏବଂ ଯେଉଁଠି ଦେବାଦେବୀ ପୂଜା ପାଠ ଆପଣ କରୁଛନ୍ତି ସେଇଠି ସବୁବେଳେ ଆପଣଙ୍କୁ ଯିବାକୁ ଇଚ୍ଛା ହେବ ଏବଂ ସେଇ ସ୍ଥାନରେ ବସିବା ପାଇଁ ଇଚ୍ଛା ହେବ ଏବଂ ସେଇ ସ୍ଥାନରେ ଆପଣଙ୍କୁ ଶାନ୍ତି ସବୁଠୁ ଅଧିକା ଲାଗିବ ଏବଂ ସେଇଠି ସବୁବେଳେ ବସିବା ପାଇଁ ଦିନ ସାରା ଇଚ୍ଛା ହେବ, ସେଇଠି ବସି ଭଗବାନଙ୍କ ନାମ ଜପ କୀର୍ତ୍ତନ କରିବା ପାଇଁ ଇଚ୍ଛା ହେବ। ତେଣୁ ପୂଜା କରୁଥିବା ସ୍ଥାନ ଆପଣଙ୍କୁ ସବୁବେଳେ ପସନ୍ଦ ଲାଗିବ ଏବଂ ସେଇଠି ଆପଣ ଭଗବାନଙ୍କ ଦର୍ଶନ ମଧ୍ୟ କରିପାରିବେ। ଇଏ ହେଲା ଦ୍ୱିତୀୟ ସଂକେତ। ତୃତୀୟ ସଂକେତ ହେଲା, ଦେଖିବେ ଆପଣ ଭଗବାନଙ୍କ ଯେତେବେଳେ ଭଜନ ଶୁଣୁଛନ୍ତି, ଆପଣ ଯେଉଁ ଭଗବାନ ପୂଜା ପାଠ କରନ୍ତୁ, ଯେଉଁ ଭଗବାନଙ୍କ ମନ୍ତ୍ର ଜପ କରନ୍ତୁ, ସେଇ ଭଗବାନଙ୍କ ଯେତେବେଳେ ଭଜନ ବାଜେ ଆପଣଙ୍କୁ ଦେଖିବେ ରୁମ ଟାଙ୍କୁରି ଉଠିବ ବା ଆପଣଙ୍କୁ ନାଚିବା ପାଇଁ ଇଚ୍ଛା ହେବ ଏବଂ ସେ ଭଜନଟାକୁ ଆପଣଙ୍କୁ ଭଲସେ ଶୁଣିବା ପାଇଁ ଇଚ୍ଛା ହେବ ବା ସେ ଭଜନକୁ ଆପଣ ମନେ ମନେ ଗାଇବା ପାଇଁ ଇଚ୍ଛା ହେବ ଏବଂ ସେ ଭଜନ ଶୁଣିଲେ ଆପଣଙ୍କୁ ଶାନ୍ତି ଲାଗିବ ଏବଂ ଆପଣଙ୍କୁ ସେ ଭଜନ ଶୁଣିବା ଦ୍ୱାରା ଆପଣଙ୍କ ମାଇଣ୍ଡରେ ଖୁସି ଲାଗିବ ବା ଆପଣଙ୍କ ମାଇଣ୍ଡ ଶାନ୍ତ ଲାଗିବ ଏବଂ ଆପଣଙ୍କ ବଡି ଏନର୍ଜେଟିକ୍ ଲାଗିବ। ଯେପରି ଆପଣଙ୍କ କତିକି କିଛି ଉର୍ଜା ଆଉଛି, ପଜିଟିଭ୍ ଉର୍ଜା ସେ ଭଜନ ଶୁଣିବା ଦ୍ୱାରା, ବା ସେ ଭଜନ ଶୁଣିବା ଦ୍ୱାରା ଆପଣଙ୍କୁ ଶାନ୍ତି ଲାଗୁଛି ବା ସେଇ ଭଜନ ଶୁଣିବା ଦ୍ୱାରା ଆପଣଙ୍କୁ ଭଗବାନଙ୍କ ଦର୍ଶନ ହେଉଛି, ଭଗବାନଙ୍କ ମେହସୁସ ହେଇପାରୁଛି, ଭଗବାନ ଆପଣଙ୍କ ପାଖାପାଖି ଅଛନ୍ତି, ଏଇସବୁ ଫିଲ୍ ଆପଣଙ୍କୁ ଲାଗିବ। ଏବଂ ଏଇସବୁ ଫିଲ୍ ଯେତେବେଳେ ଲାଗେ ସେତେବେଳେ ଜାଣିବ ଆପଣଙ୍କ ପାଖରେ କିଛି ନା କିଛି ଭଗବାନଙ୍କ ଶକ୍ତି କନେକ୍ସନ୍ ହେଇଯାଇଛି। ଏବଂ ଯେଉଁ ଭଗବାନଙ୍କ ଭଜନ ଶୁଣୁଛନ୍ତି ବା ଯେଉଁ ଭଗବାନ ପୂଜା ପାଠ କରୁଛନ୍ତି ସେଇ ଭଗବାନଙ୍କ କନେକ୍ସନ୍ ନିଶ୍ଚୟ ଆପଣଙ୍କ ପାଖରେ ଅଛି। ତେଣୁ ସେ ଏଇସବୁ ସଂକେତ ନିଶ୍ଚୟ ଆପଣଙ୍କ ପାଖରେ ଆସେ ଯେତେବେଳେ ଆପଣଙ୍କ ସାଙ୍ଗରେ ଭଗବାନଙ୍କ ଶକ୍ତି ଚାଲିଥାଏ ବା ଭଗବାନଙ୍କ ଶକ୍ତି ଆପଣଙ୍କ ସହିତ କନେକ୍ସନ୍ ହୋଇଥାଏ।
ଏବଂ 4 ନମ୍ବର ପଏଣ୍ଟ ବା 4 ନମ୍ବର ଜିନିଷଟି ହେଲା ସ୍ୱପ୍ନ ଦର୍ଶନ। ସ୍ୱପ୍ନ ଦର୍ଶନ କହିଲେ ଆପଣ ଦେଖିବେ ସ୍ୱପ୍ନରେ ଆପଣଙ୍କୁ ବହୁତ ଜିନିଷ ଦେଖାଯିବ, ବହୁତ ଜିନିଷ ଆପଣ ଜାଣିପାରିବେ, ଅନ୍ୟ ଲୋକର ଜାଣିପାରିବେ, ନିଜର ମଧ୍ୟ ଜାଣିପାରିବେ। ଏବଂ ଆପଣ ସ୍ୱପ୍ନ ମଧ୍ୟରେ କିଛି ଦେଖିବେ ଯେଉଁଟାକି କିଛି ଦିନ ପରେ ସତ ହେଇଯାଇଥାଏ ବା କିଛି ଦିନ ପରେ ଏସବୁ ଜିନିଷ ଆପଣ ଯାହା ଦେଖିଥିବେ ସେସବୁ ଜିନିଷ ସତ ହେଇଯାଉଛି। ଆପଣଙ୍କ ନିଜର ହେଇଥାଇପାରେ, ଅନ୍ୟ କାହାର ପରିବାର ଲୋକଙ୍କ ହେଇଥାଇପାରେ, କିମ୍ବା ଆପଣଙ୍କ ବନ୍ଧୁବାନ୍ଧବ ବା ଆପଣ ଯେଉଁଠି ବିଜନେସ୍ କରିଛନ୍ତି, ଜବ୍ କରୁଛନ୍ତି, ସେଠି କିଛି ଲୋକଙ୍କର ଦେଖିବେ ଯାହା ବି ସ୍ୱପ୍ନ ଦେଖିଥିବେ ସେସବୁ ଜିନିଷ ଧୀରେ ଧୀରେ ସତ ହେଇଯାଇଥାଏ, କିଛି ଦିନ ଭିତରେ ସତ ହେବାକୁ ଲାଗିଥାଏ। ତେଣୁ ଜାଣନ୍ତୁ ଆପଣଙ୍କ ସ୍ୱପ୍ନ ଦର୍ଶନ ମିଳିଯାଇଛି ବା ସ୍ୱପ୍ନ ଦର୍ଶନ ମିଳିବାର ଅର୍ଥ ହେଲା ଆପଣଙ୍କ ପାଖରେ ଭଗବାନଙ୍କ ଶକ୍ତି କିଛି ନା କିଛି କନେକ୍ସନ୍ ହେଇଯାଇଛି। ସ୍ୱପ୍ନରେ ଆପଣ ବାରମ୍ବାର ଦେଖିବେ ଭଗବାନଙ୍କ ଦର୍ଶନ କରୁଛନ୍ତି, ଆପଣ ଯେଉଁ ଭଗବାନଙ୍କୁ ପୂଜା ପାଠ କରୁଛନ୍ତି ସେ ଭଗବାନଙ୍କ ସ୍ୱପ୍ନ ନିଶ୍ଚୟ ଦେଖିବେ, ବାରମ୍ବାର ଦେଖିବେ। ପ୍ରତିଦିନ ନ ଦେଖିଲେ ମଧ୍ୟ ସପ୍ତାହକୁ ଥରେ ଦୁଇ ଥର ନିଶ୍ଚୟ ଆପଣ ଭଗବାନଙ୍କ ସ୍ୱପ୍ନ ଦର୍ଶନ କରିପାରିବେ। ଯଦି ଆପଣ ହନୁମାନ ବାବାଙ୍କୁ ପୂଜା ପାଠ କରୁଛନ୍ତି, ଦେଖିବେ ଆପଣ କୌଣସି ହନୁମାନ ବାବାଙ୍କ ପୂଜା ପାଠ କରୁଥିବା ସ୍ୱପ୍ନ ଦେଖିବେ, ବା ଆପଣଙ୍କ ଘର ମନ୍ଦିରରେ ପୂଜା ପାଠ କରୁଥିବା ସ୍ୱପ୍ନ ଦେଖିବେ, କିମ୍ବା ଆପଣ କୌଣସି ମାଙ୍କଡ଼ର ସ୍ୱପ୍ନ ମଧ୍ୟ ଆପଣ ବାରମ୍ବାର ଦେଖୁଥିବେ ଏବଂ ସେ ମାଙ୍କଡ଼ଟି ସିନ୍ଦୁର ଚନ୍ଦନ ଲଗେଇଥିବ। ଏବଂ ଆପଣ ଯଦି ମଧ୍ୟ ଭଗବାନ ଦର୍ଶନ କରୁଛନ୍ତି, ଦେଖିବେ ବଡ଼ ବଡ଼ ବିରାଟ ବଡ଼ ମନ୍ଦିର, ଯେଉଁ ମନ୍ଦିର ଆପଣ କେବେ ଯାଇନଥିବେ ବା କୌଣସି ମନ୍ଦିର ଆପଣ ଯାଇଛନ୍ତି ସେ ମନ୍ଦିର ବାରମ୍ବାର ଦେଖୁଥିବେ, କିମ୍ବା ଆପଣଙ୍କ ଗାଁରେ ଥିବା ମନ୍ଦିରର ସ୍ୱପ୍ନ, କିମ୍ବା ଆପଣ ଯେଉଁ କୌଣସି ଟିଭି ବା କିମ୍ବା ମୋବାଇଲରେ ଦେଖିଥିବେ କୌଣସି ଭଗବାନଙ୍କ ଫଟୋ, ମୂର୍ତ୍ତି ବା ତାଙ୍କ ମନ୍ଦିର, ସେ ମନ୍ଦିର ବା ଫଟୋ ମଧ୍ୟ ଆପଣଙ୍କ ସ୍ୱପ୍ନରେ ବାରମ୍ବାର ଆସିଥାଏ। ଏସବୁ ଜିନିଷ ଆସିବାର ଅର୍ଥ ହେଲା ଆପଣ ଜାଣନ୍ତୁ ଆପଣଙ୍କ ସ୍ୱପ୍ନ ଦର୍ଶନ ହେଇଯାଇଛି ବା ସ୍ୱପ୍ନ ଦ୍ୱାରା ଭଗବାନ ଆପଣଙ୍କୁ ଜଣାଇବା ଚାହୁଁଛନ୍ତି ଆପଣଙ୍କ ପାଖରେ ଭଗବାନଙ୍କ ଶକ୍ତି କନେକ୍ସନ୍ ହେଇଯାଇଛି ବା ଭଗବାନଙ୍କ ଶକ୍ତି ଆପଣଙ୍କ ପାଖରେ ଅଛି, ଯାହାଦ୍ୱାରା କି ଆପଣ ଭଗବାନ ବାରମ୍ବାର ଆପଣଙ୍କ ସ୍ୱପ୍ନରେ ଆସୁଛନ୍ତି ଏବଂ ଆପଣଙ୍କୁ ଜଣାଇବାକୁ ଚାହୁଁଛନ୍ତି। ସେହିପରି ଦେଖିବେ ଆପଣ ଯଦି ଭଗବାନଙ୍କ କନେକ୍ସନ୍ ଥାଏ, ଆପଣ ନିଶ୍ଚୟ ବ୍ରହ୍ମ ମୁହୂର୍ତ୍ତରେ ନିଦ ଭାଙ୍ଗିବ। ଆପଣ ଯଦି ବ୍ରହ୍ମ ମୁହୂର୍ତ୍ତରେ ପ୍ରତିଦିନ ନିଦ ନ ଭାଙ୍ଗୁଛି, ତାହେଲେ ନିଶ୍ଚୟ ସପ୍ତାହକୁ 4-5 ଥର ଆପଣ ଅଟୋମେଟିକ୍ ନିଦ ଭାଙ୍ଗିଯିବ। ରାତି 3ରୁ 5 ଭିତରେ ଆପଣ ଯେମିତି ହେଲେ ଆପଣ ନିଦ ଥରେ ଦୁଇ ଥର ଭାଙ୍ଗିଥିବେ ଏବଂ ଆପଣଙ୍କୁ ସେ ସମୟରେ ନିଦ ମଧ୍ୟ ହୋଇନଥାଏ। କାରଣ ଏହି ସମୟରେ ହିଁ ଭଗବାନଙ୍କ ସମୟ, ଯେଉଁଟାକି ସେହି ସମୟରେ ଆପଣ ବାରମ୍ବାର ଆପଣ ନିଦ ଭାଙ୍ଗିବା, ସେହି ସମୟରେ ଆପଣ ଭଗବାନଙ୍କ ଦୈବିକ ଦର୍ଶନ କରିବା, ସ୍ୱପ୍ନ ମାଧ୍ୟମରେ ହେଉ ବା କୌଣସି ଭଗବାନଙ୍କ ମୂର୍ତ୍ତି ହେଉ ବା ଆପଣଙ୍କୁ କୌଣସି ଶଙ୍ଖ ଧ୍ୱନି ବା ଘଣ୍ଟ ବାଜିବାର ଧ୍ୱନି ବା କୌଣସି ମନ୍ତ୍ର ଜପ ଶବ୍ଦ ଶୁଣିବା ହେଉ, ଏଇସବୁ ଜିନିଷ ଆପଣଙ୍କ ସେହି ସମୟରେ ନିଶ୍ଚୟ ହୋଇଥାଏ। ଏବଂ ଆପଣଙ୍କୁ ବାରମ୍ବାର ଭଗବାନଙ୍କ ନାମ ଜପ କରିବା ପାଇଁ ଇଚ୍ଛା ହୁଏ। ଆପଣ ହଠାତ୍ ଆପଣ ନିଦ ଭାଙ୍ଗିଯିବ, ଦେଖି ଆପଣଙ୍କ ମନରେ ଭଗବାନଙ୍କ ନାମ ଚାଲିଥିବ, ମନ୍ତ୍ର ଜପ ଚାଲିଥିବ ଏବଂ ଆପଣ ସେହି ସମୟରେ ମଧ୍ୟ ନିଦ ଭାଙ୍ଗିଲେ କ୍ଷଣି ଆପଣଙ୍କୁ ଭଗବାନଙ୍କୁ ନାମ ହିଁ ପ୍ରଥମେ ମନେ ପଡ଼ିବ, ଭଗବାନଙ୍କ ଫଟୋ ହିଁ ଆଗେ ମନେ ପଡ଼ିବ ଏବଂ ଭଗବାନଙ୍କ ଦର୍ଶନ କରିବା ହିଁ ଇଚ୍ଛା ହେବ। ସେଇ ସବୁ ସଂକେତ ହେଲା ଭଗବାନଙ୍କ ସଂକେତ। ଏଇସବୁ ସଂକେତ ଯେତେବେଳେ ଆସେ, ଜାଣନ୍ତୁ ଆପଣଙ୍କ ପାଖରେ ଭଗବାନଙ୍କ ଶକ୍ତି, ଆପଣ ଯେଉଁ ଭଗବାନଙ୍କୁ ପୂଜା ପାଠ କରୁଛନ୍ତି ସେଇ ଭଗବାନଙ୍କ ଶକ୍ତି ଆପଣଙ୍କ ପାଖେ ପାଖେ ହିଁ ଅଛି ଏବଂ ଆପଣଙ୍କ ସାଙ୍ଗରେ ଭଗବାନଙ୍କ ଶକ୍ତି ମଧ୍ୟ କନେକ୍ସନ୍ ହେଇସାରିଛି। ଏବଂ ଏଇସବୁ ସଂକେତ ସମସ୍ତଙ୍କୁ ମିଳିନଥାଏ ଏବଂ ଅନେକ ଲୋକ ଅନେକ ପୂଜା ପାଠ କରୁଛନ୍ତି, କିନ୍ତୁ ସମସ୍ତଙ୍କୁ ଏଇସବୁ ଜିନିଷ ସ୍ୱପ୍ନ ମିଳିବା ବହୁତ କଷ୍ଟ ହୋଇଥାଏ। ତେଣୁ ଆପଣଙ୍କୁ ଯଦି ଏଇ ଚାରୋଟି ସଂକେତରୁ କିଛି ସଂକେତ, ଗୋଟିଏ ସଂକେତ ମଧ୍ୟ ଦେଖାଯାଉଛି, ତାହେଲେ ଜାଣନ୍ତୁ ଆପଣଙ୍କ ପାଖରେ ଭଗବାନଙ୍କ ଶକ୍ତି ଅଛି ବା କୌଣସି ଭଗବାନଙ୍କ ଦୈବିକ ଶକ୍ତି ଅଛି, ବା ଆପଣ ଯେଉଁ ଭଗବାନଙ୍କୁ ପୂଜା ପାଠ କରୁଛନ୍ତି, ଯେଉଁ ଦେବାଦେବୀକି ପୂଜା ପାଠ କରୁଛନ୍ତି, ସେଇ ଦେବାଦେବୀଙ୍କ ଶକ୍ତି ଆପଣଙ୍କ ପାଖରେ ଅଛି ଏବଂ ଆପଣଙ୍କୁ ମଧ୍ୟ ଜଣାଇବା ପାଇଁ ଚାହୁଁଛି ଭଗବାନଙ୍କ ଶକ୍ତି ଆପଣଙ୍କ ପାଖାପାଖି ଅଛି। ତେଣୁ ଏଇସବୁ ସଂକେତ ଯଦି ଦେଖାଯାଉଛି, ତାହେଲେ କନଫର୍ମ ହେଇଯିବେ ଯେ ଆପଣଙ୍କ ପାଖରେ ଭଗବାନଙ୍କ ଶକ୍ତି ଅଛି। ତେଣୁ ଏଇସବୁ ସଂକେତ ଦେଖାଗଲେ ଆପଣ ଭଗବାନଙ୍କ ଯେଉଁ ଭଗବାନ ପୂଜା ପାଠ କରୁଛନ୍ତି ସେଇ ଭଗବାନଙ୍କ ପୂଜା ପାଠ ଟିକେ ଅଧିକ ସମୟ ବଢ଼ାଇ ଦିଅନ୍ତୁ ବା ତାଙ୍କ ମନ୍ତ୍ର ଜପ ବା ତାଙ୍କ ନାମ ଜପ ନିଶ୍ଚୟ କିଛି ସମୟ ବଢ଼ାଇ ଦିଅନ୍ତୁ। ଦେଖିବେ ଭଗବାନଙ୍କ କୃପା ଆପଣ ସବୁବେଳେ ରହିବ ଏବଂ ଆପଣଙ୍କ ସମସ୍ତ ଦୁଃଖ କଷ୍ଟ ନିଶ୍ଚୟ ଭଗବାନ ଆପଣଙ୍କୁ ଦୂର କରିପାରିବେ। ତେଣୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ଆପଣ ଦେଖନ୍ତୁ ଭଲରେ କଟୁ। ଜୟ ଶ୍ରୀରାମ।